ବାଜିଲା ଖବର, ତେଜିଲା ପ୍ରଶାସନ। କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ, ଆକ୍ସନ ମୁଡ୍ରେ ଜଗତସିଂହପୁର ପୋଲିସ ଓ ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, ପୂର୍ବରୁ କର୍ତ୍ତବ୍ୟ ନ୍ୟୁଜ୍ ଅନେକ ଥର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ପ୍ରଶାସନ ଆଗରେ ରଖିଛି ଗୋଟି ଗୋଟି କରି ଅନେକ ଅପ୍ରିୟ ସତ୍ୟ। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରି ଆଇନର ଆଖିକୁ ଅନେକ ଥର ଖୋଲିଛି। ଠିକ୍ ଏଭଳି ଏକ ଘଟଣା ଜଗତସିଂହପୁର ସଦର ରାଇବରାଇପଲ୍ଲୀ, ଗୌରୁଣୀ ପୋଲ, ସିଙ୍ଗିପୁର, କାଠସିଙ୍ଗିପୁର ଅଞ୍ଚଳର ଅନେକ ସମସ୍ୟାକୁ ଦେଖାଇବା ପାଇଁ ଚେଷ୍ଟା କରିଛି। ତେବେ ଏସବୁ ଖବର ଉପରେ କର୍ତ୍ତବ୍ୟ ନ୍ୟୁଜ୍ ବିସ୍ତୃତ ଭାବରେ ପର୍ଦ୍ଦାଫାଶ କରିଥିଲା, ଆଉ ଯାହାର ମହାପ୍ରଭାବ ଆଜି ଦେଖିବାକୁ ମିଳିଛି।
ବାବୁନା ଦାସ, ଘର ରାଇବରାଇ। ଆମର ଗଣପଡ଼ିଆ ବଜାରରୁ ସିଙ୍ଗିପୁର ଛକ ଯାଏ, ଇଭିନ୍ ପଲ୍ଲୀ ଛକ ବି ଏଠି ପୁରା ନିଶାସକ୍ତରେ ସବୁ ବୁଡ଼ିକି ରହୁଛନ୍ତି। ଯେହେତୁ ଏଠି ଲୋକ ଯେଉଁ ଗମନାଗମନ ଯାତ୍ରା ଅଛି, ଏଠି ଲୋକ ଭୟ ଭିତରେ କେହି ଘରୁ ବାହାରୁନାହାନ୍ତି। ତେଣୁ ତାଙ୍କୁ ଭୟ କରିକିରି ରାତି ହେଲେ କେହି ପଦାକୁ ବି ଯାଉନାହାନ୍ତି। ତା ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି କି ଆମର ପ୍ରଶାସନ ପୋଲିସ ଅଧିକାରୀ ବି ଆ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପାଉଡ଼ର ଚାଲିଛି, ଗଞ୍ଜେଇ ଚାଲିଛି, ମଦ ଚାଲିଛି, ସବୁ ନିଶା ତ ଏଠି ଚାଲିଛି। ଆଉ ଏଇଟା ଟୋଟାଲି ଗଣପଡ଼ିଆଠୁ ସିଙ୍ଗିପୁର ଯାଏ ଟୋଟାଲି ପେଣ୍ଠସ୍ଥଳୀ ହେଇଗଲା ଏଇ ପାଉଡ଼ର ପାର୍ଟିଙ୍କର। ଏଠି ଭୟ ଭିତରେ ଲୋକ ଆଉ ଯିବା ଆସିବା କରିବା ବି ଡରିଲେନି। ଏଠି ଆମର ଯେଉଁ ବାଲିଭଉଁରୀ ଶିଖରଘାଟ ରୋଡ଼ ରହିଛି, ଏଠି ଆମର ବହୁତ କଲେଜ ପିଲା, ସ୍କୁଲ ପିଲା ବହୁତ ଯାତାୟାତ କରୁଛନ୍ତି। ତେଣୁ ଏଇ ପାଉଡ଼ର ପାର୍ଟି ଯେଉଁ ବୁଲାବୁଲି କରୁଛନ୍ତି, ରାହାଜାନି କରୁଛନ୍ତି, ଭୟ ଭିତରେ କଲେଜ ପିଲା ବି ଆଉ ପାଠ ପଢ଼ିବାକୁ ରାଜି ହେଉନାହାନ୍ତି ଯିବା ପାଇଁ କଲେଜ। ତେଣୁ ଆମେ ଦାବି କରୁଛୁ ଯେ ପ୍ରଶାସନ ଆଉ ପୋଲିସ ଅଧିକାରୀ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏମିତି ଆଜ୍ଞା ଚାଲି ଆସିଲାଣି 2 ବର୍ଷ ହେଲା, ତା ପାଇଁ କିଛି ସରକାର ପଦକ୍ଷେପ ନେଉନାହାନ୍ତି କି ପୋଲିସ ଅଧିକାରୀ ବି କିଛି ପଦକ୍ଷେପ ନେଉନାହାନ୍ତି। ପେଟ୍ରୋଲିଂ ଗାଡ଼ି ସବୁ ରାତିରେ ବି ଆସୁନି। ଦିନେ ଅଧେ ଯଦି କେଉଁଠି କମ୍ପ୍ଲେନ୍ କଲା ଆସିବ, ନଚେତ PCR ବି ଆସୁନି। ଟୋଟାଲି ଗୋଟିଏ ଲୋକ ବି ଏପର୍ଯ୍ୟନ୍ତ ଧରା ହେଇକିରି ଭିତରକୁ ଯାଇନାହାନ୍ତି। ଭିତରକୁ ଗଲେ ବି ପ୍ରଶାସନ ତା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଭିତରକୁ ଯିବେ, ପୁଣି 15 ଦିନ ବେଲ୍ ହେଇକି ଆସି ପୁଣି ଯେଉଁ ନିଶା ଖାଇ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ପ୍ରଶାସନକୁ ଜଣେଇ ପ୍ରଶାସନ ଆ ଉପରେ ଦୃଢ଼ ପଦକ୍ଷେପ ନେଉ।
ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋରା ନିଶାଦ୍ରବ୍ୟ କାରବାର ଏବଂ ବ୍ୟବସାୟୀଙ୍କର ଉତ୍ପାତ ବଢ଼ିବାକୁ ଲାଗିଥିଲା, ଯେଉଁଥିପାଇଁ ଉକ୍ତ ଅଞ୍ଚଳରେ ସବୁବେଳେ ଝିଅ ବୋହୂମାନେ ବିଭିନ୍ନ ଅଘଟଣର ଶିକାର ହେଉଥିଲେ ଏବଂ ଅନେକ ଧନ ଜୀବନ ନଷ୍ଟ ହେଉଥିଲା। କିନ୍ତୁ ନା ଅବକାରୀ ବିଭାଗର ନିଦ ଭାଙ୍ଗୁଥିଲା, ନା ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା। ଲୋକଙ୍କ ଅଭିଯୋଗକୁ କର୍ତ୍ତବ୍ୟ ନ୍ୟୁଜ୍ ପ୍ରସାରଣ କରିବା ପରେ ଦେଖା ଦେଇଥିଲା ଗ୍ରାଉଣ୍ଡ ଜିରୋର ସ୍ଥିତି, ଯାହାଫଳରେ ବର୍ତ୍ତମାନ ଅବକାରୀ ବିଭାଗ ଆକ୍ସନ ମୁଡ୍ରେ ଥିବାବେଳେ ଜଗତସିଂହପୁର ପୋଲିସ ମଧ୍ୟ ସଜାଗ ଥିବା ସୂଚନା ହସ୍ତଗତ ହୋଇଛି।
Anita Pradhan, excise superintendent, Jagatsinghpur. ନାଉଗାଁର ବିଭିନ୍ନ ଅଞ୍ଚଳରେ ଏହିଭଳି ଚୋରା ମଦ ବ୍ୟବସାୟ ଅଭିଯୋଗ ହେଇ ଆସୁଛି। ଆମେ ମଧ୍ୟ ତାର ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସ୍ଥିର କରାଯାଇଛି। ଏଥିସହିତ ଧଳା ଜହର ବ୍ୟବସାୟର ମଧ୍ୟ ଅଭିଯୋଗ ହୋଇ ଆସୁଛି। ଆମେ ମଧ୍ୟ ଏହା ଉପରେ ଚଢ଼ଉ ଜାରି ରହିଛି। ତେଣୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ଯଦି କୌଣସି ସ୍ଥାନରେ ଧଳା ଜହର, ଚୋରା ମଦ ବ୍ୟବସାୟ ଏବଂ ଗଞ୍ଜେଇ ଚାଲାଣ ଏବଂ ବ୍ୟବସାୟ ହେଉଥିବ, ଆପଣମାନେ ତୁରନ୍ତ ଏକ୍ସାଇଜ୍ ଅଫିସରେ ଆସି ଯୋଗାଯୋଗ କରନ୍ତୁ। ଆପଣଙ୍କ ନାଁ ଗୁପ୍ତ ରହିବ। ଆପଣଙ୍କ ସହଯୋଗ ଆମର କାର୍ଯ୍ୟାନୁଷ୍ଠାନ, ଏହା ଆମର ପ୍ରତିଶ୍ରୁତି। ଆମେ ରେଗୁଲାର ଚଢ଼ାଉ କରିବୁ। ରେଗୁଲାର ଚଢ଼ାଉ କଲା ପରେ ସିଏ ଦେଖନ୍ତୁ, ଆମେ ଯେତିକି ତାଙ୍କ ପାଖରୁ ଯେତିକି ପାଉଛୁ, ଆମେ ସେଇ ଅନୁସାରେ ଫରୱାର୍ଡ଼ କରୁଛୁ କୋର୍ଟକୁ। ତ ସେମାନେ ଯେଉଁ ଖସି ପଳେଇ ମାନେ ସେଟା କୋର୍ଟ ତାଙ୍କୁ ବେଲ୍ ଦେଉଛି। ଯେ ଚୋରା ମଦ ବ୍ୟବସାୟ ବଢ଼ି ଚାଲିଛି ଧୀରେ ଧୀରେ, ତାକୁ ରୋକ ଲଗାଇବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ବରଂ ଚେଷ୍ଟା ଜାରି ରହିଛି।
କର୍ତ୍ତବ୍ୟ ନ୍ୟୁଜ୍ର ପ୍ରଭାବରେ ଜଗତସିଂହପୁର ଥାନା ଏସ୍ଆଇ ମିତ୍ରଭାନୁ ଓଝା ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ ବର୍ଷ ଧରି ସିଙ୍ଗିପୁର ଛକ ନିକଟରେ ମହାକାଳେଶ୍ୱର ଗ୍ରାମର ରଘୁନାଥ ବେହେରା ନାମକ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିବା, ଏଥିସହିତ ଅନେକ ପରିମାଣରେ ଚୋରା ମଦ ଜବତ କରିବା ସହ ଯୋଗଧାରୀ ନିକଟରେ ଚଢ଼ାଉ କରି ନିଶା ବ୍ୟବସାୟୀଙ୍କୁ ଗିରଫ କରିଛି। କିନ୍ତୁ ଏବେ ସୁଦ୍ଧା ନାଉଗାଁ ଶିଖରଘାଟ ଦେଇ ପ୍ରତିଦିନ ଧଳା ଜହର ସହିତ ଚୋରା ଗଞ୍ଜେଇ ବିପୁଳ ପରିମାଣରେ ଜିଲ୍ଲା ଭିତରକୁ ପ୍ରବେଶ କରୁଥିବା ବେଳେ ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଥିବା ଲୋକେ କହୁଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ବାକି ଅପରାଧୀଙ୍କୁ ଜଗତସିଂହପୁର ପୋଲିସ ଧରିବାରେ ସଫଳ ହେଉଛି ନା ମୁହଁ ଦେଖି ପକେଟ ଗରମ କରି ବସି ରହୁଛି।
ମୋ ନାଁ ମିନି କାଣ୍ଡି। ଅଭିଯୋଗ କରୁଛି, ସିଙ୍ଗିପୁର ଛକରେ ଇଠେଇ ସବୁବେଳେ ଗଞ୍ଜେଇ ମଦ ଇଏ ସବୁ ଖିଆ ହେଉଛି। ବେଳ ବୁଡ଼ିଲେ ମାନେ ଏଠି ପ୍ରବଳ ପୁଲିସ ମାନେ କ'ଣ କରୁଛନ୍ତି? ନାଚ ନେଇକିରି ପୁଲିସ ମାନେ ଏକା ଛାଡ଼ି ଦେଉଛନ୍ତି। କେଉଁ ରଖୁଛନ୍ତି ନା ଧରୁଛନ୍ତି ନା କ'ଣ କରୁଛନ୍ତି?
ଚୋର ଯିଏ ଚୋରି କରିକି ଯାଉଛି, ବିନା ଦୋଷରେ ଅଦଣ୍ଡ ଦେଉଛନ୍ତି ଅନ୍ୟ ଲୋକଙ୍କୁ। କ'ଣ କରୁଛନ୍ତି ଇଏ? ଏଠି ପ୍ରବଳ ଚାଲିଛି, ରାସ୍ତାଘାଟରେ ଚାଲିଛି। ବେଳ ବୁଡ଼ିଏ ଦେଖିବ ସାଂଘାତିକ। ଆମ ସିଙ୍ଗିପୁର ଛକଠୁ ଇଏ ଛକ ପର୍ଯ୍ୟନ୍ତ।
ନାଇଁ।
ପୁଲିସ ଟିକେ ଆଉଛନ୍ତି କି? ପୁଲିସ ଆସି ଏଠି କ'ଣ କରି ଯାଉଛନ୍ତି? କ'ଣ ଚେକିଂ କରି ଯାଉଛନ୍ତି? କାହାକୁ ଧରୁଛନ୍ତି କୁହନ୍ତୁ? ହଁ, ପିଲା ଛୁଆ ବି ବର୍ବାଦ ହେଇଯାଉଛନ୍ତି, ସଂସାର ଭାଙ୍ଗି ଯାଉଛି। ଆମେ ଏଇକା ଦାବି କରୁଛୁ ପୁଲିସ ତୁରନ୍ତ ବନ୍ଦ କରନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,